ମିଶ୍ରଣ ପର୍ବର ସଭାପତି ଏବଂ ପୂର୍ବତନ ସଭାପତି ଏବଂ ଆମ ବିଜୁବାବୁ, ମଞ୍ଚାସୀନ ସମସ୍ତ ପଦାଧିକାରୀ ବୃନ୍ଦ, ଉପସ୍ଥିତ ସମସ୍ତ କଂଗ୍ରେସ ଦଳ କର୍ମକର୍ତ୍ତା ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ, ଆଜି ମୋ ରାଜନୀତି ଜୀବନର ପ୍ରଥମ ଥର, ଅର୍ଥାତ୍ 46 ବର୍ଷ ପରେ ମୋର ପୂର୍ବ, ଅର୍ଥାତ୍ ମୋ ବାପାଙ୍କର ଦଳ ଏବଂ ମୋ ଗୁରୁ ବିଜୁ ପଟ୍ଟନାୟକଙ୍କର ଦଳ, ସେଇ କଂଗ୍ରେସ ଦଳ ଆଜି କେଉଁ ଯୋଗରେ ଆପଣମାନେ ସଭାପତି କରିଥିଲେ, ଆଜି ତାଙ୍କର ନେତୃତ୍ୱରେ ଏବଂ ତାଙ୍କ ସମୟରେ ଆଜି ସବୁ ଦଳ ଛାଡ଼ି କଂଗ୍ରେସ ଦଳକୁ ମୋତେ ଆଜି ଆସିବାକୁ ସାମିଲ ହେବାକୁ ପଡ଼ିଲା। 1980 ମସିହାରେ ସ୍ୱର୍ଗତ ଜାନୁମୋହନ ପଟ୍ଟନାୟକ, ମୋ ବାପା କାଙ୍ଗି ସାନ୍ତା ଏକ୍ସ MLA, ମୋ ମାମୁଁ ଭାନୁ ସାନ୍ତା ଏକ୍ସ MLA, ତିନି ଜଣ ବହୁତ ବୁଝେଇଥିଲେ। ଯେତେବେଳେ ଜନତା ପାର୍ଟି ସରକାର ଚାଲିଗଲା, ନୀଳମଣି ରାଉତରାୟ, ସ୍ୱର୍ଗତ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଓ ଗଭର୍ଣ୍ଣମେଣ୍ଟ ଯେତେବେଳେ ଭାଙ୍ଗିଗଲା ପରେ ଯେତେବେଳେ ବିଜୁ ସହିତ ଆମେ ଲୋକ ଦଳରେ ଯାଇଥିଲୁ, ସେତେବେଳେ ମୋତେ ଏଇ ତିନି ନେତା ବହୁତ ବୁଝେଇଲେ ଯେ ଜନତା ପାର୍ଟି ଛାଡ଼ି କଂଗ୍ରେସକୁ ଯିବା ପାଇଁ ନିଜ ଘରକୁ ଆସି ଜାନୁବାବୁ ବହୁତ ମୋତେ ଅନୁରୋଧ କରିଥିଲେ। ତଥାପି ମଧ୍ୟ ସେଇ ସମୟରେ ମଧ୍ୟ ଶୁଣିନଥିଲି ଏବଂ ବିଜୁ ବାବୁଙ୍କ ସାଙ୍ଗରେ ରହିଥିଲି। କିନ୍ତୁ ଆଜି ଯେହେତୁ ବାପା ଆଜି ନାହାନ୍ତି, ତାଙ୍କ ସ୍ୱର୍ଗରେ ଅଛନ୍ତି, ବାପାଙ୍କ କଥା ମାନିଲେ ନାହିଁ ବୋଲି 1980 ମସିହାରୁ 1994 ପର୍ଯ୍ୟନ୍ତ ସେ ଘର ଛାଡ଼ିକିରି ଅମରକୋଟ ଝରିଗାଁରେ ରହିଗଲେ। ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ନ ଆସିଛୁ, ସେ ପର୍ଯ୍ୟନ୍ତ ଘରକୁ ଆସିନି ବୋଲି କହିଲେ ଏବଂ ଆସିଲେ ନାହିଁ ମଧ୍ୟ। ଏବଂ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ବିଜୁ ପଟ୍ଟନାୟକ ନିଜେ ଆମ ଘରକୁ ଯାଇ ବାପୁ ବୋଉଙ୍କୁ ଡକେଇ ଆମ ଦୁଇ ଜଣଙ୍କୁ ମିଶେଇଥିଲେ। ଆଜି ସେଇ ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ କଂଗ୍ରେସ ଦଳ ଆଜି ଯେଉଁ ଅବସ୍ଥାକୁ ଯାଇଛି, ତାକୁ ବାପାଙ୍କ ଦଳ ହିସାବରେ ବା ଦେଶକୁ ସ୍ୱାଧୀନ ଆଣିଛି, ଯେଉଁ ଦଳ ଦେଶକୁ ସ୍ୱାଧୀନ ଆଣିଛି, ସେ ଆଜି ତଳୁ ତଳୁ ଯେତେବେଳେ ଖସି ଯାଉଛି, ତାଙ୍କୁ ଉଦ୍ଧାର କରିବା ହେଉଛି, ଏଇଟା ହେଉଛି ମୋର ଧର୍ମ। ତେଣୁ ଆଜିର ମିଶ୍ରଣ ପର୍ବର ସଭାପତି ଏବଂ ପୂର୍ବତନ ସଭାପତି ଏବଂ ଆମ ବିଜୁବାବୁ, ମଞ୍ଚାସୀନ ସମସ୍ତ ପଦାଧିକାରୀ ବୃନ୍ଦ, ଉପସ୍ଥିତ ସମସ୍ତ କଂଗ୍ରେସ ଦଳ କର୍ମକର୍ତ୍ତା ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ, ଆଜି ମୋ ରାଜନୀତି ଜୀବନର ପ୍ରଥମ ଥର, ଅର୍ଥାତ୍ 46 ବର୍ଷ ପରେ ମୋର ପୂର୍ବ, ଅର୍ଥାତ୍ ମୋ ବାପାଙ୍କର ଦଳ ଏବଂ ମୋ ଗୁରୁ ବିଜୁ ପଟ୍ଟନାୟକଙ୍କର ଦଳ, ସେଇ କଂଗ୍ରେସ ଦଳ ଆଜି କେଉଁ ଯୋଗରେ ଆପଣମାନେ ସଭାପତି କରିଥିଲେ, ଆଜି ତାଙ୍କର ନେତୃତ୍ୱରେ ଏବଂ ତାଙ୍କ ସମୟରେ ଆଜି ସବୁ ଦଳ ଛାଡ଼ି କଂଗ୍ରେସ ଦଳକୁ ମୋତେ ଆଜି ଆସିବାକୁ ସାମିଲ ହେବାକୁ ପଡ଼ିଲା। 1980 ମସିହାରେ ସ୍ୱର୍ଗତ ଜାନୁମୋହନ ପଟ୍ଟନାୟକ, ମୋ ବାପା କାଙ୍ଗି ସାନ୍ତା ଏକ୍ସ MLA, ମୋ ମାମୁଁ ଭାନୁ ସାନ୍ତା ଏକ୍ସ MLA, ତିନି ଜଣ ବହୁତ ବୁଝେଇଥିଲେ। ଯେତେବେଳେ ଜନତା ପାର୍ଟି ସରକାର ଚାଲିଗଲା, ନୀଳମଣି ରାଉତରାୟ, ସ୍ୱର୍ଗତ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଓ ଗଭର୍ଣ୍ଣମେଣ୍ଟ ଯେତେବେଳେ ଭାଙ୍ଗିଗଲା ପରେ ଯେତେବେଳେ ବିଜୁ ସହିତ ଆମେ ଲୋକ ଦଳରେ ଯାଇଥିଲୁ, ସେତେବେଳେ ମୋତେ ଏଇ ତିନି ନେତା ବହୁତ ବୁଝେଇଲେ ଯେ ଜନତା ପାର୍ଟି ଛାଡ଼ି କଂଗ୍ରେସକୁ ଯିବା ପାଇଁ ନିଜ ଘରକୁ ଆସି ଜାନୁବାବୁ ବହୁତ ମୋତେ ଅନୁରୋଧ କରିଥିଲେ। ତଥାପି ମଧ୍ୟ ସେଇ ସମୟରେ ମଧ୍ୟ ଶୁଣିନଥିଲି ଏବଂ ବିଜୁ ବାବୁଙ୍କ ସାଙ୍ଗରେ ରହିଥିଲି। କିନ୍ତୁ ଆଜି ଯେହେତୁ ବାପା ଆଜି ନାହାନ୍ତି, ତାଙ୍କ ସ୍ୱର୍ଗରେ ଅଛନ୍ତି, ବାପାଙ୍କ କଥା ମାନିଲେ ନାହିଁ ବୋଲି 1980 ମସିହାରୁ 1994 ପର୍ଯ୍ୟନ୍ତ ସେ ଘର ଛାଡ଼ିକିରି ଅମରକୋଟ ଝରିଗାଁରେ ରହିଗଲେ। ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ନ ଆସିଛୁ, ସେ ପର୍ଯ୍ୟନ୍ତ ଘରକୁ ଆସିନି ବୋଲି କହିଲେ ଏବଂ ଆସିଲେ ନାହିଁ ମଧ୍ୟ। ଏବଂ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ବିଜୁ ପଟ୍ଟନାୟକ ନିଜେ ଆମ ଘରକୁ ଯାଇ ବାପୁ ବୋଉଙ୍କୁ ଡକେଇ ଆମ ଦୁଇ ଜଣଙ୍କୁ ମିଶେଇଥିଲେ। ଆଜି ସେଇ ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ କଂଗ୍ରେସ ଦଳ।
ଯେଉଁ ଅବସ୍ଥାକୁ ଯାଇଛି, ତାକୁ ବାପାଙ୍କ ଦଳ ହିସାବରେ ବା ଦେଶକୁ ସ୍ୱାଧୀନ ଆଣିଛି, ଯେଉଁ ଦଳ ଦେଶକୁ ସ୍ୱାଧୀନ ଆଣିଛି, ସେ ଆଜି ତଳୁ ତଳୁ ଯେତେବେଳେ ଖସି ଯାଉଛି, ତାଙ୍କୁ ଉଦ୍ଧାର କରିବା ହେଉଛି, ଏଇଟା ହେଉଛି ମୋର ଧର୍ମ। ତେଣୁ ଆଜି ବନ୍ଦ କରାଯାଇଥିଲା, ତାକୁ ପୁଣି ସେମାନେ ଚାଲୁ କରିବା ପାଇଁ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀ ଜମିକୁ ହଡ଼ପ କରିବା। ଆଉ ଏଥିପାଇଁ କିଏ ଦାୟୀ, ଆପଣମାନେ ସାରା ରାଜ୍ୟବାସୀ, ସାମ୍ବାଦିକ ଭାଇମାନେ ସମସ୍ତେ ଜାଣୁଛନ୍ତି ଯେ କାହା ଦ୍ୱାରା ଏଇଟା କରାହେଇଛି। ଆଜି ପର୍ଯ୍ୟନ୍ତ ହେଇନଥିଲା, ଏବେ କାହିଁ କରାହେଇଛି? ତେଣୁ ଆଶା କରୁଛି ଆପଣମାନେ ଓଡ଼ିଶାକୁ ବଞ୍ଚାନ୍ତୁ ଏବଂ ଆମର ଓଡ଼ିଶା ସରକାରକୁ ପରିବର୍ତ୍ତନ କରନ୍ତୁ। ଆନ୍ଧ୍ରାରେ ଆପଣ ଦେଖନ୍ତୁ, ପ୍ରତି 5 ବର୍ଷରେ ପରିବର୍ତ୍ତନ ହେଉଛି। ଆମେ ଜଣକୁ 24 ବର୍ଷ ଦେଲେ। ସବୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବି। ମୋ ବିଜୁବାବୁଙ୍କ ତାଙ୍କର ଆତ୍ମା ଶାନ୍ତି କଲା ପରି 24 ବର୍ଷ ଶାସନ ଦେଇଛନ୍ତି। ତଥାପି 24 ବର୍ଷ ଯେଉଁ କାର୍ଯ୍ୟ ହେବା କଥା, ଯେଉଁଭଳି ଭାବରେ ରାଜ୍ୟର ବିକାଶ ହେବା କଥା, ତାହା ହେଇନାହିଁ। ଆଶା ଏବଂ ବିଜୁବାବୁଙ୍କର ଚିନ୍ତାଧାରାକୁ ନେଇ ଆମେ ଦଳ ତିଆରି କରୁଥିଲୁ ବିଜେଡି, ଆଜି ତାଙ୍କର ବିପରୀତ କାମ କରାହେଉଛି। ତେଣୁ ଓଡ଼ିଶାରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକତା ରହିଛି। ସବୁ ରାଜ୍ୟବାସୀ ନିବେଦନ କରୁଛି, ଆଗାମୀ ଦିନରେ ଏ କଂଗ୍ରେସ ଦଳକୁ, କଂଗ୍ରେସ ସରକାରକୁ ଆଣିବେ ବୋଲି ମୋର ତାଙ୍କୁ ଆମେ ଓଡ଼ିଶାକୁ ବଞ୍ଚାଇବାକୁ ହେବ ଏବଂ ଆଜି ଅଣଓଡ଼ିଆ ହାତରେ ଅର୍ପଣ ନ କରିବା ପାଇଁ।
ଆଶିଷ ବାବୁ, ନିଅ। Thank you. ହଁ, welcome.
ଆଉ କିଏ ଅଛି?
ବନ୍ଦ କରାଯାଇଥିଲା, ତାକୁ ପୁଣି ସେମାନେ ଚାଲୁ କରିବା ପାଇଁ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀ ଜମିକୁ ହଡ଼ପ କରିବା। ଆଉ ଏଥିପାଇଁ କିଏ ଦାୟୀ, ଆପଣମାନେ ସାରା ରାଜ୍ୟବାସୀ, ସାମ୍ବାଦିକ ଭାଇମାନେ ସମସ୍ତେ ଜାଣୁଛନ୍ତି ଯେ କାହା ଦ୍ୱାରା ଏଇଟା କରାହେଇଛି। ଆଜି ପର୍ଯ୍ୟନ୍ତ ହେଇନଥିଲା, ଏବେ କାହିଁ କରାହେଇଛି? ତେଣୁ ଆଶା କରୁଛି ଆପଣମାନେ ଓଡ଼ିଶାକୁ ବଞ୍ଚାନ୍ତୁ ଏବଂ ଆମର ଓଡ଼ିଶା ସରକାରକୁ ପରିବର୍ତ୍ତନ କରନ୍ତୁ। ଆନ୍ଧ୍ରାରେ ଆପଣ ଦେଖନ୍ତୁ, ପ୍ରତି 5 ବର୍ଷରେ ପରିବର୍ତ୍ତନ ହେଉଛି। ଆମେ ଜଣକୁ 24 ବର୍ଷ ଦେଲେ। ସବୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବି। ମୋ ବିଜୁବାବୁଙ୍କ ତାଙ୍କର ଆତ୍ମା ଶାନ୍ତି କଲା ପରି 24 ବର୍ଷ ଶାସନ ଦେଇଛନ୍ତି। ତଥାପି 24 ବର୍ଷ ଯେଉଁ କାର୍ଯ୍ୟ ହେବା କଥା, ଯେଉଁଭଳି ଭାବରେ ରାଜ୍ୟର ବିକାଶ ହେବା କଥା, ତାହା ହେଇନାହିଁ। ଆଶା ଏବଂ ବିଜୁବାବୁଙ୍କର ଚିନ୍ତାଧାରାକୁ ନେଇ ଆମେ ଦଳ ତିଆରି କରୁଥିଲୁ ବିଜେଡି, ଆଜି ତାଙ୍କର ବିପରୀତ କାମ କରାହେଉଛି। ତେଣୁ ଓଡ଼ିଶାରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକତା ରହିଛି। ସବୁ ରାଜ୍ୟବାସୀ ନିବେଦନ କରୁଛି, ଆଗାମୀ ଦିନରେ ଏ କଂଗ୍ରେସ ଦଳକୁ, କଂଗ୍ରେସ ସରକାରକୁ ଆଣିବେ ବୋଲି ମୋର ସମସ୍ତଙ୍କୁ ନିବେଦନ କରି ମୋର ବକ୍ତବ୍ୟ।
ବର୍ତ୍ତମାନ ଆମର ଗୋବର୍ଦ୍ଧନ ଶିଖର ନାୟକ, ସୋସିଆଲ ୱାର୍କର, ସେ ବର୍ତ୍ତମାନ ଆସି କଂଗ୍ରେସ ଦଳରେ ସାମିଲ ହେବାକୁ ଚାହୁଁଛନ୍ତି। ତେଣୁ ମୁଁ ତାଙ୍କୁ କଂଗ୍ରେସ ଦଳରେ ସାମିଲ କରାଏ।
ଆପଣଙ୍କୁ ହଟେଇବା ଉଦ୍ଦେଶ୍ୟ ନେଇ ଆଜି ମୁଁ କଂଗ୍ରେସ ଦଳରେ ସାମିଲ ହେଇଛି। ଆଶା କରୁଛି ବର୍ତ୍ତମାନ ଆସନ୍ତା ନିର୍ବାଚନରେ ବିଜେଡି କ'ଣ ରଣନୀତି କରିବ ମୁଁ ଜାଣେ, ତଥାପି ଓଡ଼ିଶାକୁ ବଞ୍ଚାଇବାକୁ ହେବ। ଅନ୍ୟ ହାତରେ ଓଡ଼ିଶା ଚାଲିଯାଉଛି ଏବଂ ରାଜ୍ୟର ଯେତିକି ଆମ ଖଣିଜ ସମ୍ପଦ ଅଛି, ବିଶେଷ କରି ଆଦିବାସୀ ଜିଲ୍ଲାମାନଙ୍କରେ ଅଛି, ସେହି ଖଣିଜ ସମ୍ପଦ ଲୁଟ୍ କରିବା ଉଦ୍ଦେଶ୍ୟରେ ଅଛନ୍ତି ଏବଂ ତାଙ୍କୁ ଆମେ ଓଡ଼ିଶାକୁ ବଞ୍ଚାଇବାକୁ ହେବ ଏବଂ ଆଜି ଅଣଓଡ଼ିଆ ହାତରେ ଅର୍ପଣ ନ କରିବା ପାଇଁ।
କଂଗ୍ରେସ ଦଳର ଆଦର୍ଶରେ ଅନୁପ୍ରାଣିତ କଂଗ୍ରେସ ଦଳରେ ଏହା ପୂର୍ବରୁ ବିଜେଡି ଦଳରେ ଥିଲି, କିନ୍ତୁ ବିଜେଡି ଦଳ ବିଷୟରେ ଏତେ ମୋତେ କହିବା ପାଇଁ ବି ଟିକେ କିନ୍ତୁ ସଂଖ୍ୟା ସୂଚନା ଦେଲା। ଖାଲି ଏତିକି ଖାଲି କହୁଛି ଯେ ଆପଣମାନେ ପ୍ରଥମ ଶ୍ରେଣୀରେ।
ଆରେ ଜିତୁ ବାବୁ ଡାକ।
ଏହି ଶବ୍ଦକୁ ଆପଣମାନେ ନିଶ୍ଚିତ ଭାବେ ବୁଝି ନେଇଥିବେ ଯେ କୋଉ ପ୍ରକାର ଆଉ ଲୋକେ କୋଉ ପ୍ରକାର ହୀନସ୍ତା ହେଉଛନ୍ତି, କେତେ ଇଣ୍ଡିଭିଜୁଆଲ ସେଟାକୁ ଆମେ ସହ୍ୟ କରିପାରିଲୁ ଆଉ।
ବର୍ତ୍ତମାନ ଆମର ଗୋବର୍ଦ୍ଧନ ସିଂହାର ନାୟକ, ସୋସିଆଲ ୱାର୍କର, ସେ ବର୍ତ୍ତମାନ ଆସି କଂଗ୍ରେସ ଦଳରେ ସାମିଲ ହେବାକୁ ଚାହୁଁଛନ୍ତି। ତେଣୁକରି ତାଙ୍କୁ କଂଗ୍ରେସ ଦଳରେ ସାମିଲ କରାଯିବ। ନବରଙ୍ଗପୁର ଜିଲ୍ଲା ହୋଇପାରି ବିଜେପିର ମଣ୍ଡଳ ପ୍ରେସିଡେଣ୍ଟ, ମୁଁ ସବୁ ନାଁ ଏକା ସାଙ୍ଗରେ ପଢ଼ି ଦଉଛି। ଆଚ୍ଛା, ଆସୁ, ତାଙ୍କୁ କଂଗ୍ରେସ ଦଳରେ ଆଜି ସାମିଲ କରାଯିବ। ଯେ ଫର୍ମର ଚେୟାରମ୍ୟାନ ମାଇନରିଟି ମୋର୍ଚ୍ଚା ବିଜେପି ଓଡ଼ିଶା ଏବଂ ନ୍ୟାସନାଲ ଅବଜର୍ଭର ମାଇନରିଟି ମୋର୍ଚ୍ଚା ବିଜେପି, ପ୍ରେଜେଣ୍ଟଲି ଯେ ଅଛନ୍ତି ନ୍ୟାସନାଲ ଅବଜର୍ଭର ଭାବରେ ମାଇନରିଟି ମୋର୍ଚ୍ଚାର ବିଜେପିର ନ୍ୟାସନାଲ ଲେଭେଲରେ, ସେ ବର୍ତ୍ତମାନ ବିଜେପି ଦଳ ଛାଡ଼ି କଂଗ୍ରେସ ଦଳରେ ଆସିଥିବାରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। କଂଗ୍ରେସରେ ଆଜି ତାଙ୍କୁ ନିଆଗଲା। ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ପୂର୍ବତନ ବିଧାୟକ ରଞ୍ଜିତ ଭୁଟିଆଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ ଆପଣମାନଙ୍କୁ। ସେଥିପାଇଁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାଠୁ ଆରମ୍ଭ କରି, କେନ୍ଦ୍ରାପଡ଼ା ଜିଲ୍ଲାଠୁ ଆରମ୍ଭ କରି, ବିଭିନ୍ନ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାଠୁ ଆରମ୍ଭ କରି ବହୁତ ବିଜେଡି କର୍ମୀ ଏବଂ ବିଜେପି କର୍ମୀ ଏବଂ ନେତୃବୃନ୍ଦ ମାନେ ଆଜି କଂଗ୍ରେସ ଦଳରେ ଜଏନ୍ କରିଥିବାରୁ ସମସ୍ତଙ୍କୁ ସାମିଲ କରାଗଲା। ନବରଙ୍ଗପୁର ଜିଲ୍ଲା ହୋଇପାରି ବିଜେପିର ମଣ୍ଡଳ ପ୍ରେସିଡେଣ୍ଟ, ମୁଁ ସବୁ ନାଁ ଏକା ସାଙ୍ଗରେ ପଢ଼ି ଦଉଛି। ଆଚ୍ଛା, ଆସୁ, ତାଙ୍କୁ କଂଗ୍ରେସ ଦଳରେ ଆଜି ସାମିଲ କରାଗଲା। ଯେ ଫର୍ମର ଚେୟାରମ୍ୟାନ ମାଇନରିଟି ମୋର୍ଚ୍ଚା ବିଜେପି ଓଡ଼ିଶା ଏବଂ ନ୍ୟାସନାଲ ଅବଜର୍ଭର ମାଇନରିଟି ମୋର୍ଚ୍ଚା ବିଜେପି, ପ୍ରେଜେଣ୍ଟଲି ଯେ ଅଛନ୍ତି ନ୍ୟାସନାଲ ଅବଜର୍ଭର ଭାବରେ ମାଇନରିଟି ମୋର୍ଚ୍ଚାର ବିଜେପିର ନ୍ୟାସନାଲ ଲେଭେଲରେ, ସେ ବର୍ତ୍ତମାନ ବିଜେପି ଦଳ ଛାଡ଼ି କଂଗ୍ରେସ ଦଳରେ ଆସିଥିବାରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। କଂଗ୍ରେସରେ ଆଜି ତାଙ୍କୁ ନିଆଗଲା। ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ପୂର୍ବତନ ବିଧାୟକ ରଞ୍ଜିତ ଭୁଟିଆଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ ଆପଣମାନଙ୍କୁ।
ସେଥିପାଇଁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାଠୁ ଆରମ୍ଭ କରି, କେନ୍ଦ୍ରାପଡ଼ା ଜିଲ୍ଲାଠୁ ଆରମ୍ଭ କରି, ବିଭିନ୍ନ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାଠୁ ଆରମ୍ଭ କରି ବହୁତ ବିଜେଡି କର୍ମୀ ଏବଂ ବିଜେପି କର୍ମୀ ଏବଂ ନେତୃବୃନ୍ଦମାନେ ଆଜି କଂଗ୍ରେସ ଦଳରେ ଜଏନ୍ କରିଥିବାରୁ ସମସ୍ତଙ୍କୁ ସାମିଲ କରାଗଲା। ବର୍ତ୍ତମାନ ସରୋଜ କୁମାର ମହାକୁଡ଼ ବିଜେଡି ଦଳ ଛାଡ଼ି 25 ବର୍ଷ ହେଲା ସେ ଥିଲେ ବିଜେଡିରେ, ସେ ଛାଡ଼ି ବର୍ତ୍ତମାନ କଂଗ୍ରେସ ଦଳରେ ସେ ଆସିକି ଜଏନ୍ କରୁଛନ୍ତି। କାହିଁକି? ନବରଙ୍ଗପୁର ଜିଲ୍ଲା ବୈପାରୀ ବିଜେପିର ମଣ୍ଡଳ ପ୍ରେସିଡେଣ୍ଟ। ମୁଁ ସବୁ ନା ଏକା ସାଙ୍ଗରେ ପଢ଼ି ଦଉଛି। ଆଚ୍ଛା, ଆସୁ, ତାଙ୍କୁ କଂଗ୍ରେସ ଦଳରେ ଆଜି ସାମିଲ କରାଗଲା। ତା ବାହାରେ ଆମର କନ୍ଧମାଳ ଜିଲ୍ଲା 2009ରେ ବିଜେଡି କ୍ୟାଣ୍ଡିଡେଟ୍ ଥିଲେ, ପ୍ରାର୍ଥୀ ଥିଲେ, ବ୍ଲକ ଚେୟାରମ୍ୟାନ ଥିଲେ ଶ୍ରୀ ଲୁକା ସୁନା ମାଝୀ, ସେ ମଧ୍ୟ ଆଜି କଂଗ୍ରେସରେ ତାଙ୍କୁ ମିଶ୍ରଣ କରାଗଲା। ପୁଣି କଂଗ୍ରେସରେ ଆଜି ଯୋଗଦାନ ଦେଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ। ଏମପି ଭାବେ ଥିଲେ, ବର୍ତ୍ତମାନ ବିଜେଡି ଦଳ ଛାଡ଼ି ପୁଣି କଂଗ୍ରେସ ଦଳରେ ସାମିଲ ହେବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଖାର୍ଗେଜୀଙ୍କ ନେତୃତ୍ୱରେ ଏବଂ କଂଗ୍ରେସ ଆଦର୍ଶରେ ସେ ଆସିକିରି କଂଗ୍ରେସ ଦଳରେ ଜଏନ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କ ସାଙ୍ଗରେ ସୁଧୀର ବାବୁଠୁ ଆରମ୍ଭ କରି ଶହ ଶହ ହଜାର ହଜାର କଂଗ୍ରେସ ମାନେ ବିଜେଡିର କର୍ମୀ ଯୋଗଦାନ କରିଥିବାରୁ ମୁଁ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଆଜି ଘୋଷଣା କରୁଛି ଯେ ଆମର ସମ୍ମାନୀୟ ପୂର୍ବତନ ସାଂସଦ ଶ୍ରୀ ଜୟରାମ ପାଙ୍ଗୀଙ୍କ ମହୋଦୟ ଏବଂ ତାଙ୍କର ଯେଉଁ ବନ୍ଧୁମାନେ ସମସ୍ତଙ୍କୁ ଆଜି କଂଗ୍ରେସ ଦଳରେ ସାମିଲ କରାଗଲା।
ଆପଣଙ୍କୁ ହଟେଇବା ଉଦ୍ଦେଶ୍ୟ ନେଇ ଆଜି ମୁଁ କଂଗ୍ରେସ ଦଳରେ ସାମିଲ ହେଇଛି। ଆଶା କରୁଛି ବର୍ତ୍ତମାନ ଆସନ୍ତା ନିର୍ବାଚନରେ ବିଜେଡି କ'ଣ ରଣନୀତି କରିବ ମୁଁ ଜାଣେ, ତଥାପି ଓଡ଼ିଶାକୁ ବଞ୍ଚାଇବାକୁ ହେବ। ଅନ୍ୟ ହାତରେ ଓଡ଼ିଶା ଚାଲିଯାଉଛି ଏବଂ ରାଜ୍ୟର ଯେତିକି ଆମ ଖଣିଜ ସମ୍ପଦ ଅଛି, ବିଶେଷ କରି ଆଦିବାସୀ ଜିଲ୍ଲାମାନଙ୍କରେ ଅଛି, ସେହି ଖଣିଜ ସମ୍ପଦ ଲୁଟ୍ କରିବା ଉଦ୍ଦେଶ୍ୟରେ ଅଛନ୍ତି ଏବଂ ତାଙ୍କୁ ଆମେ ଓଡ଼ିଶାକୁ ବଞ୍ଚାଇବାକୁ ହେବ ଏବଂ ଆଜି ଅଣଓଡ଼ିଆ ହାତରେ ଅର୍ପଣ ନ କରିବା ପାଇଁ।
ବର୍ତ୍ତମାନ ଆମର ଗୋବର୍ଦ୍ଧନ ଶିଖର ନାୟକ ସୋସିଆଲ ୱାର୍କର, ସେ ବର୍ତ୍ତମାନ ଆସି କଂଗ୍ରେସ ଦଳରେ ସାମିଲ ହେବାକୁ ଚାହୁଁଛନ୍ତି, ତେଣୁ ତାଙ୍କୁ କଂଗ୍ରେସ ଦଳରେ ସାମିଲ କରାଗଲା।
ଦେଖନ୍ତୁ, ମୁଁ ଆଜି ବାପାଙ୍କ କଥା ମୁଁ ଶୁଣିନି ବା ବାପା କଂଗ୍ରେସ ସ୍ୱାଧୀନ ସଂଗ୍ରାମୀ ଜଣେ, ପୂର୍ବତନ ବିଧାୟକ ବି ଥିଲେ। ତାଙ୍କ କଥାକୁ ବିକ୍ଷେପ ନ କରି ମୁଁ ବିଜୁବାବୁଙ୍କ ସହିତ ଦୀର୍ଘ 20 ବର୍ଷ ଥିଲି ଏବଂ ବିଜୁବାବୁଙ୍କ ଋଣ ଶୁଝିବା ପାଇଁ ତାଙ୍କ ପୁଅ ନବୀନଙ୍କ ସମୟରେ ହିଁ ଆମେ 2002 ମସିହାରେ କରିଥିଲୁ। ଆଜି କ'ଣ ଯେ ହେଲା ମୁଁ ଜାଣିପାରୁନି ଯେ ଆଜି କ୍ୟାବିନେଟରେ ନିଷ୍ପତ୍ତି ନେଇ ପୁଣି ଆଦିବାସୀ ଜମିକୁ କିଣାବିକା ପାଇଁ ଯେଉଁ ନିୟମ ଆଣିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ବିରୋଧ କରିବେ ଏବଂ ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ତାକୁ କେବେ ହେଲେ ସମର୍ଥନ ଦେବିନି ଏବଂ ଗଣ ଆନ୍ଦୋଳନ ହେବ ଏବଂ ରାସ୍ତାଘାଟରେ ଲଢ଼େଇ ହେବ ଏବଂ କଂଗ୍ରେସ ମାନେ ସରକାର ଦଳର କୌଣସି କର୍ମୀ ବି ବୁଲି ପାରିବେ ନାହିଁ ଯଦି ଏଟାକୁ ଆଇନ କରାଯାଏ। ଥରେ ଯେତେବେଳେ କ୍ୟାବିନେଟରେ ପାସ୍ କରୁଛନ୍ତି, ଏମାନେ ବର୍ତ୍ତମାନ ପାଇଁ ଅନ୍ୟ କମିଟିକୁ ଦ୍ୱାରା ଯେଉଁ ତର୍ଜମା କରୁଛନ୍ତି, ଏ ଆମର ବିଶ୍ୱାସ ନାହିଁ। ଯେହେତୁ କି ଯେକୌଣସି ମୁହୂର୍ତ୍ତରେ ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ। ଯେହେତୁ ଆଦିବାସୀ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟ ରହିଛି, ଆଦିବାସୀ ଜିଲ୍ଲାମାନଙ୍କରେ ହିଁ ଖଣିଜ ସମ୍ପଦ ଭରପୁର ରହିଛି ଏବଂ ତା ତଳ ଜମି ଯାକ ବି ଯେଉଁ ଆଦିବାସୀଙ୍କ ଜମି ରହିଛି, ବିଭିନ୍ନ ପ୍ରକାର ଉପାୟରେ ଆଦିବାସୀ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟରେ ଏ ଆଇନଟାକୁ କ୍ୟାବିନେଟରେ ପାସ୍ କରାଯାଇଛି। ତାକୁ ଓଡ଼ିଶା ରାଜ୍ୟର ଆଦିବାସୀମାନେ କଦାପି କ୍ଷମା ଦେବେନି, କେବେ ବି ଆକୁ ଗ୍ରହଣ କରିବେ ନାହିଁ ଏବଂ ବହୁତ ଗଣ୍ଡଗୋଳ ହେବ। ଏଥିପାଇଁ ସରକାର ଭବିଷ୍ୟତ ପାଇଁ ଦାୟୀ ରହିବେ।
Thank you.
Sir, ଆଜି କେତେ ଖୁସି ଲାଗୁଛି ଆପଣ କଂଗ୍ରେସ ରେ ମିଶିଲେ?
ଦେଖନ୍ତୁ, ଖୁସି ତ ଏଇଥିପାଇଁ ଲାଗୁଛି ଯେହେତୁ କି ମୋର ଲାଇଫରୁ ପ୍ରଥମ ଥର ମୁଁ କଂଗ୍ରେସକୁ ଆସୁଛି। ମୋ ବାପାଙ୍କ ଦଳ, ମୋ ଗୁରୁ ବିଜୁ ପଟ୍ଟନାୟକ ଦଳରେ ଆଜି ମୁଁ ସାମିଲ ହେଇଛି। ତାଙ୍କ ଜୀବନ ଥିବା ଭିତରେ ମୁଁ ଯାଇନଥିଲି କଂଗ୍ରେସକୁ। ଆଜି ବାପା ସ୍ୱର୍ଗରେ ଅଛନ୍ତି। ଶେଷ ଜୀବନରେ କଂଗ୍ରେସ ଦଳ ପାଇଁ କାମ କରିବି। କୌଣସି ବିନା ସର୍ତ୍ତରେ ମୁଁ କଂଗ୍ରେସ ଦଳକୁ ଆସିଛି ଏବଂ କଂଗ୍ରେସ ଦଳ କାମ କରିବି, ଓଡ଼ିଶାରେ ସରକାର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି।
ଆଗାମୀ ଦିନରେ ଆପଣ ଠିଆ ହେଇପାରନ୍ତି କି ଚଳିତ ବର୍ଷ ନିର୍ବାଚନରେ?
ସେଟା ଦଳ ନିଷ୍ପତ୍ତି। ମୁଁ କୌଣସି MLA ହେଇସାରିଛି, ଚାରିଥର MLA, MP, ମନ୍ତ୍ରୀ ସବୁ ହେଇସାରିଛି, ମୋର ପାଇଁ କିଛି ବାକି ନାହିଁ। ତେଣୁ କୌଣସି ପଦ ପଦବୀ ପାଇଁ ମୁଁ ଆସିନି। ଦଳ ଯାହା ମୋତେ ଦାୟିତ୍ୱ ଦେବ ତାହା ହିଁ ମୁଁ କାମ କରିବି।
ଧନ୍ୟବାଦ।
ମୁଁ ଶ୍ରୀଯୁକ୍ତ ହେମସାଗର ନନ୍ଦ, ଲୋଇସିଂହା କନଷ୍ଟିଚୁଏନ୍ସିରୁ ଆସିଛି। ମୁଁ ଏଡ଼ିସନାଲ୍ ଏସ୍ପିରେ ରିଟାୟାର କରିଛି। କଂଗ୍ରେସ ଦଳର ନୀତି ଆଦର୍ଶ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏପରିକି ଆମର ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ଟାଣୁଆ ନେତାମାନଙ୍କର ନେତୃତ୍ୱରୁ ମୁଁ ଜଏନ୍ କରି ଏଇ କଂଗ୍ରେସ ଦଳକୁ ମଜବୁତ କରିବି ଆଉ ଲୋକଙ୍କ ସେବା କରିବା ପାଇଁ ମୁଁ ଏଇ କଂଗ୍ରେସ ଦଳରେ ଯୋଗଦାନ କରିଛି। ବର୍ତ୍ତମାନ କଂଗ୍ରେସ ଦଳ ପ୍ରତି ଜନସାଧାରଣ ଆକୃଷ୍ଟ ହେଇ ବିଜେଡ଼ି ଏବଂ ବିଜେପିର ବରିଷ୍ଠ କଂଗ୍ରେସ ନେତାମାନେ କଂଗ୍ରେସରେ ଯୋଗଦାନ କରିଥିବାରୁ ସେମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଶ୍ରୀଯୁକ୍ତ ଜଇରାମପାଙ୍ଗି, ପୂର୍ବତନ ସଂସଦ, ଏବଂ ଶ୍ରୀଯୁକ୍ତ ଆମର ଭତ୍ରିଆ ବାବୁ ଏବଂ ଅନ୍ୟାନ୍ୟ ଯେଉଁ ବନ୍ଧୁମାନେ ଆଜି ସମସ୍ତେ ଜଏନ୍ କଲେ କଂଗ୍ରେସ ଦଳରେ, ସେମାନେ ଜଏନ୍ କରିବା ଦ୍ୱାରା ଆଉ ଗୋଟେ ମାଇଲଷ୍ଟୋନ୍ ଆଗକୁ ବଢ଼ିବ କଂଗ୍ରେସ ଦଳ। କଂଗ୍ରେସ ଦଳ ଶକ୍ତିଶାଳୀ ହେବ ଏବଂ ସେ ଅଞ୍ଚଳରେ ପୁଣି ଥରେ ଜୋରସୋର ଆନ୍ଦୋଳନ ଆରମ୍ଭ ହେବ ବିଜେଡ଼ି ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ।
ପୂର୍ବରୁ ଏକଦା ଆଦିବାସୀ କହିଲେ କଂଗ୍ରେସ ଆଉ କଂଗ୍ରେସ କହିଲେ ଆଦିବାସୀ କଥା ଉଠେ। ଏବେ ଆଦିବାସୀଙ୍କ ହକ୍ ପାଇଁ କଂଗ୍ରେସ ରାଜରାସ୍ତା ବୋଲି ଲଢ଼େଇ କରିବ?
ଆଜି ନୁହେଁ, ଆଗରୁ ମଧ୍ୟ ଚାଲିଛି। ଯେଉଁଠି ଆଦିବାସୀ, ଦଳିତ ଏବଂ ଓବିସି ରହିଛନ୍ତି, ସେଇ ଜାଗାରେ କଂଗ୍ରେସ ଠିଆ ହେଇଛି। ସଦା ସର୍ବଦା ଗରିବ ଲୋକମାନଙ୍କ ପାଇଁ କଂଗ୍ରେସ ଚିନ୍ତା କରିଥାଏ। ପଣ୍ଡିତ ନେହେରୁଠୁ ଆରମ୍ଭ କରି ଶ୍ରୀମତୀ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଠୁ ଆରମ୍ଭ କରି ଡକ୍ଟର ମନମୋହନ ସିଂ ପର୍ଯ୍ୟନ୍ତ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କଠୁ ନେଇକରି ବର୍ତ୍ତମାନ ମଲ୍ଲିକାର୍ଜୁନ ଖାର୍ଗେଜୀ ପର୍ଯ୍ୟନ୍ତ ସଦାସର୍ବଦା ST, SC ଏବଂ OBC ପଛରେ କଂଗ୍ରେସ ଠିଆ ହେଇଛି ଏବଂ ଆଜି ମଧ୍ୟ ତାଙ୍କ ପାଇଁ, ତାଙ୍କ ନ୍ୟାଯ୍ୟ ଦେବା ପାଇଁ କଂଗ୍ରେସ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛି। ଯଦି ବିଜେଡ଼ି ସରକାର ଏସବୁ ନ କରେ, ଆଉ କରି ବି ପାରିବ ନାହିଁ। 2-3 ମାସ ଇଲେକ୍ସନ୍ ସେ କ'ଣ କରିବେ? ମିଥ୍ୟା କହିକି 25 ବର୍ଷ ହେଇଗଲା ତାଙ୍କୁ। ମିଛ ପ୍ରତିଶ୍ରୁତି ଦେଇକରି ବଡ଼ ବଡ଼ ସ୍ୱପ୍ନ ଦେଖିବାର ତାଙ୍କର ଅଭ୍ୟାସ। ତେଣୁକରି ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଶିକିରି ଥିଲେ, ଏବେ ବି ମଧ୍ୟ ମିଶିକିରି ଅଛନ୍ତି। ତାର ବିକଳ୍ପ ହେଉଛି ବିଜେଡ଼ି ଏବଂ ବିଜେପିର କଂଗ୍ରେସ ଦଳ ହେଉଛି ଗୋଟେ ମାତ୍ର ବିକଳ୍ପ କଂଗ୍ରେସ ଦଳ। ଓଡ଼ିଶାବାସୀ ଜାଣିସାରିଲେଣି। ଆଗାମୀ 2024 ଯେଉଁଟା ହେବ ନିର୍ଣ୍ଣାୟକ ଭୂମିକା, ସେଥିରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଧନ୍ୟବାଦ।
ନାଁଟା ପରିଚୟ।
ମୁଁ ଶ୍ରୀ ହେମସାଗର ନନ୍ଦ, ବଲାଙ୍ଗୀର ଜିଲ୍ଲାର ଲୋଇସିଂହା କନଷ୍ଟିଚୁଏନ୍ସିରୁ ଆସିଛି।
କ'ଣ କହିବେ କଂଗ୍ରେସ ଆଜି?
ମୁଁ ଆଡ଼ିସନାଲ୍ SP retired କରିଛି।
କ'ଣ କହିବେ, କଂଗ୍ରେସରେ ଆଜି ଯୋଗଦାନ କଲେ, ବର୍ତ୍ତମାନ କଂଗ୍ରେସରୁ ବହୁ ଜିଲ୍ଲାରୁ ବହୁ ମିଶ୍ରଣ ବର୍ତ୍ତମାନ ସବୁଦିନ ଚାଲିଛି, କେମିତି ଦେଖୁଛନ୍ତି, କେତେ ଶକ୍ତିଶାଳୀ ହେବ କଂଗ୍ରେସର ମିଶ୍ରଣ ପର୍ବ?
ଇଏ ତ ଯାହା ଜଣାପଡ଼ୁଛି, ନିଶ୍ଚିତ ସମ୍ପୂର୍ଣ୍ଣ ଭାବେ ଶକ୍ତିଶାଳୀ ହେବ। କଂଗ୍ରେସ ଗୋଟେ ଆଦର୍ଶ ଦଳ, ଜାତୀୟ ଦଳ, ମଜବୁତ ଦଳ, ବହୁତ ଶାସନ କରିଯାଇଛି, ଭଲ ଶାସନ କରିଯାଇଛି। ସମୟକ୍ରମରେ ବର୍ତ୍ତମାନ ପାଇଁ ସେ ପୁଣି ଶାସନକୁ ଆସିବା ପାଇଁ ପୁରା ବଦ୍ଧପରିକର ହେଇଗଲାଣି, ଆଉ ଲୋକେ ମଧ୍ୟ ଜାଣିଗଲେଣି ସମସ୍ତେ। ତେଣୁ ମୁଁ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ତଥା ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତଥା ଟାଣୁଆ ନେତା ଆମ ପଶ୍ଚିମାଞ୍ଚଳ ଓଡ଼ିଶାର ଟାଣୁଆ ନେତା ଯିଏକି ନରସିଂହ ମିଶ୍ରଙ୍କର ବଳିଷ୍ଠ ନେତୃତ୍ୱ, ତାଙ୍କର ବଳିଷ୍ଠ ପ୍ରଭାବ ଆଉ କଂଗ୍ରେସକୁ ମଜବୁତ କରିବାର ଯେଉଁ ଶକ୍ତି ଅଛି, ଦକ୍ଷତା ଅଛି, ସେମାନଙ୍କ ସମସ୍ତଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ, କଂଗ୍ରେସ ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରେ ମୁଁ ଜଏନ୍ କରିଛି ଏବଂ ଲୋକଙ୍କର ସେବା କରିବା ପାଇଁ ମୁଁ ଚିନ୍ତା କରିଛି। ଲୋକଙ୍କ ପାଖକୁ ଯାଇ ସେବା କରିବି। ମୋ ଜୀବନରେ ତ ନିଶ୍ଚିତ ଆଗରୁ କରିଛି। ଆଡ଼ିସନାଲ୍ SP ହିସାବରେ ମୁଁ ଯଦିଓ ଚାକିରି କରିକି ରିଟାୟାର କରିଛି, ଜୀବନରେ ବହୁତ ଲୋକଙ୍କ ସେବା କରିଛି, କିନ୍ତୁ ପଲିଟିକାଲ ଫିଲ୍ଡକୁ ଆସିକି ମୁଁ ଆହୁରି ପୁଣି ଲୋକଙ୍କର ନିକଟତର ହୋଇ ସମସ୍ତ ଲୋକଙ୍କୁ ଆହୁରି ସେବା କରିବି ବୋଲିକିରି ମୁଁ କଂଗ୍ରେସ ଦଳରେ ଜଏନ୍ କରିଛି।
ହେବା। ଧନ୍ୟବାଦ ସାର୍।